ଚାଲିଲାଣି ବସ୍, ହେଲେ ଅଧା ସିଟ୍ ଫାଙ୍କା। ବୁକିଂ ଅଫିସରେ ନାହିଁ ଭିଡ଼, ଡରୁଛନ୍ତି ଯାତ୍ରୀ। ରୋଜଗାର କମ୍, ବଢୁଛି ଖର୍ଚ୍ଚ। ଏମିତି କିଛି ଅଭିଯୋଗ ଆଣିଛନ୍ତି ବସ୍ ମାଲିକ। ଲକଡାଉନ ପରେ ଅନେକ ସ୍ଥାନକୁ ଗଡ଼ିଛି ବସ୍, ହେଲେ କରୋନା ଯୋଗୁଁ ଯାତ୍ରୀମାନେ ଆସୁନଥିବାରୁ ଅଧା ସିଟ୍ ଫାଙ୍କା ପଡୁଛି। କଟକଣା ମାନି ସାନିଟାଇଜ ଓ ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ପାଳନ ହେଉଛି। ସମ୍ବଲପୁରରୁ ଭୁବନେଶ୍ୱର 15ରୁ ଅଧିକ ବସ୍ ଚଳାଚଳ କରୁଥିବା ବେଳେ ଲକଡାଉନ ପରେ ମାତ୍ର 2ଟି ଚାଲିଛି। ହେଲେ ରୋଜଗାର ନଥିବାରୁ ବଢିଛି ଚିନ୍ତା।
ଯାତ୍ରୀ ତ ଆମ ଗାଡ଼ି ଆଜ୍ଞା ଲସ୍ରେ ଚାଲିଛି, 50% ବି ଲୋକ ହେଉନାହାନ୍ତି। ସେଥିଲାଗି ଗାଡ଼ି ଗୁଡ଼ାକ ଏବେ ଯେନ୍ଟା ଯିବାର କଥା ଗାଡ଼ି ବାହାରି ନାହାନ୍ତି। 2-3 ଖଣ୍ଡ ଗାଡ଼ି ଟ୍ରାଏଲ୍ ଲାଗି ଏବେ ଯାଉଛି, ସେଟା ବି ଟୋଟାଲ୍ ପାସେଞ୍ଜର ହେଉନାହାନ୍ତି।
ବସ୍ ତ ବହୁତ ଦୟନୀୟ ସ୍ଥିତି ଆଜ୍ଞା। କାହିଁ ଭୁବନେଶ୍ୱର ଯିବୁ ବୋଲେ ବି କାହିଁ ଗୋଟେ ବି ବସ୍ ମିଲବାର ନାହିଁ। ଭୁବନେଶ୍ୱର କାଣା କେନ୍ସି ବି ଡିଷ୍ଟାନ୍ସ ରୁଟ୍ରେ ଆପଣ ଯିବେ ବୋଲେ ଗାଡ଼ି ମିଲବାଟା
ଚଲବାରଟା କିଛି କନଫର୍ମ ନାଇଁ ନା?
ବିଲକୁଲ ନାହିଁ।
କରୋନା ଭୟରେ ଯାତ୍ରୀ ଆସୁନାହାନ୍ତି। ସେପଟେ କରୋନା ନିୟମ ପାଳନ ପାଇଁ ଖର୍ଚ୍ଚ ବଢୁଛି, ହେଲେ ରୋଜଗାର ହେଉନାହିଁ ବୋଲି କହିଛନ୍ତି ବସ୍ ମାଲିକ। ପରିସ୍ଥିତି ସ୍ୱାଭାବିକ ନହେବା ଯାଏଁ ବସ୍ ଚଳାଇବା କଷ୍ଟକର ବୋଲି ସେମାନେ କହିଛନ୍ତି।
ବର୍ତ୍ତମାନ ଆଜ୍ଞା ଆମେ ଗାଡ଼ି ଚଲାଇବା ପାଇଁ ରେଡ଼ି ଅଛୁ କି ମାତ୍ର ଗାଡ଼ିରେ ଯିବା ପାଇଁ ଯାହାର ଦରକାର, ମାନେ ଯେଉଁ ପାସେଞ୍ଜର ମାନେ ଯିବା କଥା, ପାସେଞ୍ଜର ଅଭାବ ପାଇଁ ଆମ ଗାଡ଼ି ଗୁଡ଼ାକ ରୋଡ଼ରେ ଚାଲିପାରୁନାହିଁ। ଗୋଟେ ଗୋଟେ ଗାଡ଼ିରେ ସିଟିଂ କାପାସିଟି ଅନୁସାରେ ଅଧା ଲୋକ ଯାଉଛନ୍ତି। 20-30 ଜଣରେ ଆପଣଙ୍କର କଲେକ୍ସନ୍ କ'ଣ ହେବ ଯେ ମାଲିକକୁ ପୋଷେଇବ?
ବସ୍ ସଂଖ୍ୟା କମିଥିଲେ ବି ଫାଙ୍କା ପଡୁଛି ସିଟ୍। ଏପରି ସ୍ଥିତିରେ ପରିସ୍ଥିତି ସ୍ୱାଭାବିକ ହେବାକୁ ଆହୁରି ସମୟ ଲାଗିବ ବୋଲି କହିଛି ବସ୍ ମାଲିକ ସଂଘ। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।